ବାଳି ବିନା ତୁମକୁ ଜିଣିବାର ଶକ୍ତି ଆଉ କାହାର ଏ ମର୍ତ୍ତ୍ୟରେ ନାହିଁ। ବ୍ୟସ୍ତ ହୁଅନି ମାମୁଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଯେଉଁ ଦିନ ଲଙ୍କରାଜ ରଥରେ ବସାଇ ରମଣୀୟ ଦେଉଥିଲା ଆକାଶରେ। ଲତା ପଶୁ ପକ୍ଷୀ ଗଣ ସାକ୍ଷାତ ଥିଲେ, ବସନ୍ତ ବାଜେ ଭୂଷଣ ପକାଇ।
ମାମୁଁ, ଆପଣ ତ ନିଜେ ଦେଖିଛନ୍ତି, ଲଙ୍କନାଥ ଦଶାନନ ଦିନେ ଏକ ରମଣୀକି ହରଣ କରି ନେଇଯାଉଥିଲା।
ଏ ଆକାଶ ମାର୍ଗରେ କହ ଥିଲେ ଦେବ ଭାସ, ଅଯୋଧ୍ୟାଏଶ୍ୱର ରାମ ମୋ ପ୍ରାଣ। ଯେବେ ଶମ୍ପା ଦେବତା କହ ତାର ଦେବ ଲଙ୍କପତି ହରି ନେଲା ବୋଲେ ନ କହେ।
ମାମୁଁ, ସେ ନାରୀ ବୃକ୍ଷ, ଲତା, ତରୁ, ତୃଣ ସମସ୍ତଙ୍କୁ ସାକ୍ଷୀ କରି କହିଥିଲା ମୋ ସ୍ୱାମୀ ରାମଚନ୍ଦ୍ରଙ୍କୁ ବାରତା ଦେବା ପାଇଁ।
ହନୁମାନ, ତମେ ଯାହା କହୁଛ ଠିକ, ତଥାପି ମୋ ଚିତ୍ତରେ ଭୟ ହେଉଛି, କାରଣ ବାଳୀ ମହାଦୁଷ୍ଟ। ତେଣୁ ସେ କେବେ ଚୁପ୍ ହୋଇ ଘରେ ବସିନଥିବ। ସେ ମୋତେ ମାରିବା ପାଇଁ କିଛି ନା କିଛି ଯୋଜନା କରି ଏ ଯୋଉ ମୂର୍ତ୍ତି ଦେଖୁଛନ୍ତି, ଏମାନଙ୍କୁ ବାଳୀ ପଠାଇଛି ମୋତେ ମାରିବା ନିମନ୍ତେ।
ହେଲେ ଦେବ ଭାସ, ଅଯୋଧ୍ୟାଏଶ୍ୱର ରାମ ମୋହ ପ୍ରାଣ। ଯେବେ ସମ୍ପତ୍ତି ବାରତା ମତେ ଲଙ୍କପତି ହରି ନେଲା ବୋଲେ।
ମାମୁଁ, ସେହି ନାରୀ ସାକ୍ଷୀ କରୁଥିଲା ଆଉ ରୋଦନ କରି କହୁଥିଲା, ମତେ ଲଙ୍କନାଥ ହରିନେଲା, ମୋ ସ୍ୱାମୀକି ବାରତା ଦେବ।
ହନୁମାନ,
ନିଶ୍ଚୟ ଏହି କଥାରେ ବୋଇଲେ ସୁସେନ, ପ୍ରବେଶ ଧରେ ତୁମେ ଚାଲ ହନୁମାନ।
ତମେ ଯଦି ମୋତେ ସାନ୍ତ୍ୱନା ଦଉଛ, ତମ କଥାରେ ମୁଁ ଏକମତ ସତ, କିନ୍ତୁ ତୁମକୁ ଗୋଟେ କାମ ମୋର କରିବାକୁ ପଡ଼ିବ ହନୁମାନ। ତୁମେ ସେମାନଙ୍କ ନିକଟକୁ ଯାଇ ସେମାନଙ୍କ ଠାରୁ ବୁଝ ତାଙ୍କ ଘର କେଉଁଠାରେ, କାହାର ସେ ସୁତ, କାହିଁ ପାଇଁ ଏ ଜଟା ବକଳ ଧାରଣ କରି ଏ ଜଙ୍ଗଲ ମଧ୍ୟରେ ବୁଲୁଛି। ଆସି ମୋତେ ବାରତା ଦେବା ପରେ ମୋ ହୃଦୟରୁ କମ୍ପମାନ କମ ହବ ହନୁମାନ।
ଯହୁ ହନୁମାନ ବେଶ ବେଶେ।